ନମସ୍କାର, ବର୍ତ୍ତମାନର ମୁଖ୍ୟ ସମାଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁଜରାଟର ଗାନ୍ଧୀନଗର ସ୍ଥିତ ମହାତ୍ମା ଗାନ୍ଧୀ ମନ୍ଦିରରେ ଭାଇବ୍ରାଣ୍ଟ ଗୁଜରାଟ ଶିଖର ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଏଥିରେ 34 ରାଷ୍ଟ୍ର ଏବଂ 16ଟି ସଂଗଠନ ଯୋଗ ଦେଇଛନ୍ତି। ଶ୍ରୀ ମୋଦି ଉଦ୍ଘାଟନୀ ସମାରୋହରେ ଆଗାମୀ 25 ବର୍ଷ ମଧ୍ୟରେ ଭାରତକୁ ବିକଶିତ ରାଷ୍ଟ୍ରର ରୂପ ଦେବା ତାଙ୍କ ସରକାରଙ୍କ ଲକ୍ଷ୍ୟ ବୋଲି କହିଛନ୍ତି। ସେ କହିଛନ୍ତି, ଆଗାମୀ କିଛି ବର୍ଷ ମଧ୍ୟରେ ଭାରତ ତୃତୀୟ ଅର୍ଥବ୍ୟବସ୍ଥା ହେବାକୁ ଯାଉଛି ଏବଂ ଏହା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। ଭାରତର ଉଦ୍ୟମ ବିଶ୍ୱର ଭବିଷ୍ୟତ ସୁଦୃଢ଼ ହେବ। ଏଥିପାଇଁ ଏକ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏକ ବିଶ୍ୱ ଏକ ରାଷ୍ଟ୍ର ସିଦ୍ଧାନ୍ତ ବିଶ୍ୱ କଲ୍ୟାଣ ପାଇଁ ଅନିବାର୍ଯ୍ୟ। ଭାରତ ବିଶ୍ୱମିତ୍ର ଭୂମିକାରେ ଆଗକୁ ବଢୁଛି ବୋଲି ଶ୍ରୀ ମୋଦି କହିଛନ୍ତି। ସମଗ୍ର ବିଶ୍ୱ ଅନିଶ୍ଚିତତା ମଧ୍ୟରେ ଗତି କରୁଥିବା ବେଳେ ଭାରତ ନୂତନ ଆଶାର କିରଣ ହୋଇ ଉଭା ହୋଇଛି। ବିଶ୍ୱ କଲ୍ୟାଣ ପାଇଁ ଭାରତ ପ୍ରତିବଦ୍ଧ। ନିଷ୍ଠା, ପ୍ରୟାସ ଓ ଭାରତର ପ୍ରତିବଦ୍ଧତା ଆଜି ବିଶ୍ୱକୁ ଅଧିକ ସୁରକ୍ଷିତ ଓ ସମୃଦ୍ଧ କରିପାରିଛି ବୋଲି ପ୍ରଧାନମନ୍ତ୍ରୀ ମତବ୍ୟକ୍ତ କରିଛନ୍ତି।
Prime Minister Czech Republic.
بالمشاركة.
भारत के लिए गर्व की बात है कि हमारी G20 presidency में अफ्रीकन यूनियन को स्थायी सदस्यता मिली। प्रेसिडेंट न्यूसी की भारत यात्रा से हमारे संबंधों को तो बल मिला ही है, भारत अफ्रीका के बीच घनिष्ठता और बढ़ी है।
ଭାଇବ୍ରାଣ୍ଟ ଗୁଜରାଟ ଶିଖର ସମ୍ମିଳନୀରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶିତା ଓ ନିରନ୍ତରତାକୁ ଭୂୟସୀ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଭାରତରେ ବିଶ୍ୱସ୍ତରୀୟ ସୁବିଧା ଉପଲବ୍ଧ କରାଇବା ପାଇଁ କ୍ରମାଗତ ଭାବେ ନିବେଶକୁ ଗୁରୁତ୍ୱ ଦିଆଯାଇଛି। ନିଜକୁ ଜଣେ ଗୁଜୁରାଟୀ ଭାବେ ସେ ଗର୍ବ ଅନୁଭବ କରନ୍ତି ବୋଲି ସେ କହିଛନ୍ତି। ଗେଟୱେ ଅଫ୍ ଇଣ୍ଡିଆ ସହରରୁ ଆସି ସେ ଏବେ ଗେଟୱେ ଅଫ୍ ମଡର୍ଣ୍ଣ ଇଣ୍ଡିଆରେ ପହଞ୍ଚି ପାରିଛନ୍ତି ବୋଲି କହିଛନ୍ତି। ମୋଦିଙ୍କ ନେତୃତ୍ୱ କାରଣରୁ ଏସବୁ ସଫଳ ହୋଇପାରିଛି ଏବଂ ଭାରତୀୟ ଇତିହାସରେ ଶ୍ରୀ ମୋଦି ହେଉଛନ୍ତି ସବୁଠୁ ସଫଳ ପ୍ରଧାନମନ୍ତ୍ରୀ ବୋଲି ଶ୍ରୀ ଅମ୍ବାନୀ ପ୍ରକାଶ କରିଛନ୍ତି।
Impossible possible with his vision, determination and execution. They agree and they also say Modi hai to mumkin hai.
ମିଥ୍ୟା ଓ ଅର୍ଥ ବଦଳରେ ଖବର ପରିବେଷଣ ସମସ୍ୟାକୁ ନେଇ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଚିନ୍ତା ପ୍ରକଟ କରିଛନ୍ତି। ନୂଆ ପ୍ରଯୁକ୍ତିବିଦ୍ୟା କାରଣରୁ ସୃଷ୍ଟି ହେଉଥିବା ଆହ୍ୱାନର ମୁକାବିଲା ପାଇଁ ପ୍ରସ୍ତୁତ ହେବାକୁ କହିଛନ୍ତି। ଆଜି ନୂଆଦିଲ୍ଲୀର ଭାରତୀୟ ଜନସଞ୍ଚାର ସଂସ୍ଥାନ ଆଇଆଇଏମ୍ସିର 55ତମ ଦୀକ୍ଷାନ୍ତ ସମାରୋହରେ ଉଦ୍ବୋଧନ ଦେଇ ଶ୍ରୀ କୋବିନ୍ଦ କହିଛନ୍ତି, ତ୍ରୁଟିପୂର୍ଣ୍ଣ ଓ ଭ୍ରମାତ୍ମକ ଖବର ସମାଜରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ବିଶ୍ୱସନୀୟ ସୂଚନା ଉପଲବ୍ଧ କରାଇବା ସାମ୍ବାଦିକଙ୍କ ପ୍ରମୁଖ ଦାୟିତ୍ୱ ବୋଲି ସେ କହିଛନ୍ତି। ଅଧିକ ଟିଆରପି ପାଇଁ ସମ୍ବେଦନଶୀଳ ଖବର ପ୍ରସାରଣ କରାଯାଉଛି। ସାମ୍ବାଦିକମାନେ ଏଥିରୁ ନିବୃତ୍ତ ରହିବା ଉଚିତ। ସାଧାରଣ ଜନତାଙ୍କ ସ୍ୱାର୍ଥର ସୁରକ୍ଷା ସାମ୍ବାଦିକଙ୍କ ପ୍ରାଥମିକ କର୍ତ୍ତବ୍ୟ ବୋଲି ଶ୍ରୀ କୋବିନ୍ଦ ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ 700ରୁ ଅଧିକ ବିଦ୍ୟାର୍ଥୀଙ୍କୁ ସେ ପିଜି ଡିପ୍ଲୋମା ଏବଂ ଡିଗ୍ରୀ ପ୍ରଦାନ କରିଛନ୍ତି।
जब हिंदी के पहले समाचार पत्र उदंत मार्तंड का प्रकाशन हुआ था तो उसका ध्येय वाक्य था, हिंदुस्तानियों के हित का हेत। इस एक वाक्य में पत्रकारिता का मूल्य बोध स्पष्ट रूप से दिखाई पड़ता है।
ଦେଶକୁ ସ୍ୱାଧୀନତା ଦେବାରେ ଶହୀଦ ବୀର ଛବିଳ ସାଏଙ୍କ ସମେତ ପଶ୍ଚିମ ଓଡ଼ିଶାର ବୀର ସଂଗ୍ରାମୀଙ୍କ ଭୂମିକା ଉପରେ ଗବେଷଣା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁତ୍ୱାରୋପ କରିଛନ୍ତି। ଦିଲ୍ଲୀରେ ଭାରତୀୟ ଇତିହାସ ଗବେଷଣା ପରିଷଦ ଆଇସିଏଚ୍ଆର୍, ଓଡ଼ିଶାର ଇତିହାସ ଗବେଷକଗଣ ଓ ନ୍ୟାସନାଲ ବୁକ୍ ଟ୍ରଷ୍ଟ ସହ ଆଲୋଚନା ବେଳେ ସେ କହିଛନ୍ତି, ଛବିଳ ସାଏ ଏବଂ ତାଙ୍କ 57 ଜଣ ସଂଗ୍ରାମୀଙ୍କ ବଳିଦାନ ଉପରେ ଗବେଷଣା ତଥା ଅଧ୍ୟୟନ କରି ପୂର୍ଣ୍ଣାଙ୍ଗ ପୁସ୍ତକ ପ୍ରକାଶନ କରିବା ଆବଶ୍ୟକତା ରହିଛି। ବୈଠକରେ ବିଶିଷ୍ଟ ଇତିହାସ ଗବେଷକ ହରିହର ପଣ୍ଡା, ଦୀପକ ପଣ୍ଡା, ଚଣ୍ଡୀପ୍ରସାଦ ନନ୍ଦ ଓ ବିଭୁଦତ୍ତ ମିଶ୍ରଙ୍କ ସମେତ ଆଇସିଏଚ୍ଆର୍ ଏବଂ ନ୍ୟାସନାଲ ବୁକ୍ ଟ୍ରଷ୍ଟର ଅଧିକାରୀ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଖଣି ଦୁର୍ନୀତି ସମ୍ପର୍କରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଗୁରୁତର ଅଭିଯୋଗ ଆଣିଛନ୍ତି। ଆଜି ଭୁବନେଶ୍ୱରଠାରେ ସାମ୍ବାଦିକଙ୍କୁ ସୂଚନା ଦେଇ ସେ କହିଛନ୍ତି, ବିଜେଡି ସରକାର ପ୍ରଥମ 14 ବର୍ଷରେ 8,97,443 କୋଟି 27,03,880 ଟଙ୍କାର ଖଣି ଦୁର୍ନୀତି କରିଛନ୍ତି। ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ନଥାଇ ଖଣି ଖନନ କରାଯାଇଛି। ଏ ସମ୍ପର୍କରେ ବିଭିନ୍ନ ସ୍ତରରେ ସ୍ମାରକପତ୍ର ଦିଆଗଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଉନାହିଁ।
ଗୋଟେ ହିସାବ କରାଯାଇଛି। ତା ଭିତରୁ ବହୁତ ଜଣଙ୍କର ଜଙ୍ଗଲ ଆଉ ପରିବେଶର ମଞ୍ଜୁରୀ ନାହିଁ, ଯେଉଁ ଖଣି ବାହାର କରିବା ପାଇଁ, ଉତ୍ତୋଳନ କରିବା ପାଇଁ ଯାହାକୁ ଦିଆଯାଉଛି। ବହୁତ ଜଣଙ୍କର ପରିବେଶ।
ବରଗଡ଼ ଜିଲ୍ଲା ଗ୍ରାମାଞ୍ଚଳରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଆଜି ସହରାଞ୍ଚଳରେ ସଂକଳ୍ପ ଯାତ୍ରା ଆରମ୍ଭ ହୋଇଛି। ଜିଲ୍ଲା ମୁଖ୍ୟାଳୟ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ସମ୍ମୁଖରେ ସଂକଳ୍ପ ରଥ ପହଞ୍ଚିବା ପରେ ଏହାକୁ ସ୍ୱାଗତ କରାଯାଇଥିଲା। ପୌରାଧ୍ୟକ୍ଷା Kalpana Majhi, lead bank manager Maheshwar Sahu ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ରଥକୁ ସ୍ୱାଗତ କରିଥିଲେ। ଏହି ଅବସରରେ ଏକ ସଂକଳ୍ପ ପାଠ କରାଯାଇଥିଲା। ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ଉପକୃତ ହୋଇଥିବା ହିତାଧିକାରୀ ନିଜ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। ସମଗ୍ର ଦେଶରେ ଆଜି 605 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିକିତ୍ସାଧୀନ ଥିବା ରୋଗୀଙ୍କ ମଧ୍ୟରୁ 877 ଜଣ ସୁସ୍ଥ ହେବା ପରେ ଡାକ୍ତରଖାନାରୁ ଛାଡ଼ ପାଇଛନ୍ତି। ଏହି ସମୟ ମଧ୍ୟରେ 4 ଜଣଙ୍କ ମୃତ୍ୟୁ ଘଟିଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3643ରେ ପହଞ୍ଚିଛି। ମହାଲେଖାକାର ଅଡିଟ୍ 2 ଆନୁକୂଲ୍ୟରେ ଏବଂ ଏଜି ରିକ୍ରିଏସନ୍ କ୍ଲବ ସହଯୋଗରେ ଅଡିଟ୍ ଓ ଆକାଉଣ୍ଟସ୍ ପୂର୍ବାଞ୍ଚଳ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆଜି ଭୁବନେଶ୍ୱରର ରେଲୱେ ଇଣ୍ଡୋର ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟ କମିଟିର ଅଧ୍ୟକ୍ଷ ମହାଲେଖାକାର ବିଶ୍ୱନାଥ ସିଂ ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରୁ 15ଟି ବ୍ୟାଡମିଣ୍ଟନ ପୁରୁଷ ଓ ମହିଳା ଦଳର 90 ଜଣ ଖେଳାଳି ଯୋଗ ଦେଇଛନ୍ତି। ପାଣିପାଗ। ସମଗ୍ର ରାଜ୍ୟରେ ଶୁଖିଲା ପାଗ ଜାରି ରହିଛି। ଅନ୍ୟପକ୍ଷରେ ଶୀତ ସାଙ୍ଗକୁ ଘନ କୁହୁଡ଼ି ରାଜ୍ୟର ଅଧିକାଂଶ ଅଞ୍ଚଳରେ ସାଧାରଣ ଜୀବନଯାତ୍ରାକୁ ବହୁମାତ୍ରାରେ ପ୍ରଭାବିତ କରିଛି। କୁହୁଡ଼ି ଯୋଗୁଁ ଆଜି ଭଦ୍ରକ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ପୁରୀ, ଅନୁଗୁଳ, କନ୍ଧମାଳ, କେନ୍ଦ୍ରାପଡ଼ା ଏବଂ ସୁନ୍ଦରଗଡ଼ର କେତେକ ସ୍ଥାନରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଆଗାମୀ ଦିନରେ ରାତ୍ରିର ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ 3 ଦିନ ଯାଏଁ ପାଗରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ। ବର୍ତ୍ତମାନ ପାଇଁ ମୁଖ୍ୟ ସମାଚାରକୁ ଏଇଠି ରଖୁଛୁ। ନମସ୍କାର।